ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ରନ୍ଧାବଢ଼ା ଆଣ୍ଡ ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ। ଆଉ ଆଜି ଟିକେ ଶାଗ ରେସିପି ବନାବାକେ ମୁଇଁ ଯାଉଛେଁ। ଆଉ ମୋର୍ ମୁନଗା ଶାଗ ଦେଖିପାରୁଛନ୍, ଏଇଟା ହଉଛେ ଆମର୍ ବାଡ଼ିର୍ ମୁନଗା ଶାଗ। ଆଉ ଏଇଟା ବର୍ଷା ଟିକେ ଟିକେ ଯେନ୍ ହେଇଛେ ବେଲକେ ନୂଆ ଶାଗ ମାନେ ହେଇଛେ। ଆଜି ମୁନଗା ଶାଗ ଟିକେ ଆମେ ରାନ୍ଧମା। ଆଉ ମୁଇଁ କେନ୍ତା କରି ରାନ୍ଧସି ଯେ ଆପଣମାନଙ୍କୁ କହେମି। ପହେଲା ମୁନଗା ଶାଗକେ ଯେତେବେଲେ ତୋଲି ଆନସୁନ୍, ଏଥିରେ କିଛି ଯଦି ଥିବା ବୋଇଲେ ମୁନଗା ଶାଗ ପାଣିରେ ପକେଇଦେଲେ ବି ଭାସି ଯାଏସି, ଉପରକେ ଉଠି ଯାଏସି। ହେଥିର୍ଲାଗି ଏଟାକେ ପହିଲା ଝାଡ଼ି ଦେମା। ଏନ୍ତା କରି ଝାଡ଼ି ଦେଲେ କିଛି ଯଦି ଚାଣ୍ଟି ଚୁଣ୍ଟା କି କେନ୍ କାଣା ଥିବେ ବୋଲେ ସେଟା ପଡ଼ିଯିବା। କିନ୍ତୁ ଶାଗଟା ଏକଦମ ଫ୍ରେଶ୍ ଶାଗ ଦେଖିପାରୁଛନ୍, ଗ୍ରୀନ୍ ଗ୍ରୀନ୍ ଅଛେ, ପୁରା ନୂଆଟା, ଏକଦମ ବଢ଼ିଆ ଶାଗ। ଏଟାକେ ଆମେ ଏହିଦେ ରାନ୍ଧମା। ପହିଲା ମୁଇଁ ଏଇ ଯେନ୍ ଡାଲ୍ ମାନେ ଅଛେ, ଏଥିରୁ ଶାଗକେ ପହିଲା ମୁଇଁ ଅଲଗେଇ ଦେମି, ବାଛି ନେମି। ତାର୍ ମାନେ ପତର ପତର କରି ସବୁ ଶାଗକେ ମୁଇଁ ପହିଲା ବାଛି ଦେଇକରି ଡାଲ୍ମାନଙ୍କୁ ସବୁ ଅଲଗେଇ ଦେମି। ଆଉ ତାପରେ ଏଥିରେ ମୁଇଁ ଉଲି ବଡ଼ି ଦେଇକରି ରାନ୍ଧମି। ତ ମୁଇଁ ଏବେ ଶାଗ ବାଛମି, ତାପରେ ଉଲି କାଟମି, ବଡ଼ି ଭାଜମି, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖିପାରୁଛନ୍, ମୁନଗା ଶାଗ ପୁରା ଗ୍ରୀନ୍ ଅଛି। ଇ ମୁନଗା ଶାଗ ସମସ୍ତଙ୍କର ବାରିଆଡ଼େ ପ୍ରାୟ ଲୋକର ଏଇଟା ମିଲ୍ସି ଆଉ ସବୁ ଜାଗାରେ ମିଲ୍ସି। ଏଇଟା ବେଶୀ ବାହାରୁ କିଣବାକେ ବେଶୀ ନେଇ ପଡ଼େ, ଯେନେ ନାଇଁ ମିଲବାର୍ କିଣବେ, କିନ୍ତୁ ପ୍ରାୟ ଜାଗାରେ ମୁନଗା ଶାଗ ମିଲିଯାଏସି। ମୁନଗା ଶାଗ ଖାଇଲେ କାଁ ହଉଛି, ଆମର ବ୍ଲଡ଼ ପ୍ରେସର୍ ପୁରା ନର୍ମାଲ୍ ରହେସି। ଆଉ ଏଥିରେ ଏତେ ଭିଟାମିନ୍ ଅଛି, ଆମର ଆଖିର୍ ପାୱାର ବହୁତ ବଢ଼୍ସି। ଯେନ୍ମାନେ ମୁନଗା ଶାଗ ଖାଇବାକେ ପସନ୍ଦ ବି ନି କରନ୍, ତାକେ ବିଭିନ୍ନ ପ୍ରକାରେ ରନ୍ଧା ହେବା। ଏଥିରେ ବାଦାମ ଦେଇକରି ବି ରନ୍ଧା ହେବା, ଆହୁରି ମାଖନ୍ ମୁଖନା ଦେଇକରି ବି ରାନ୍ଧସନ୍, ବିଭିନ୍ନ ପ୍ରକାର ରାନ୍ଧସନ୍। କିନ୍ତୁ ମୁଇଁ ଆଜି ଉଲି ବଡ଼ି ଦେଇକରି ରାନ୍ଧମି। ଆଉ ଯେନ୍ମାନଙ୍କୁ ପସନ୍ଦ ନାଇଁ ଲାଗେ, କେନ୍ତା କରି ରାନ୍ଧିଲେ ପସନ୍ଦ ଲାଗ୍ବା, ଖାଇବାକେ ଭଲ୍ ଲାଗ୍ବା, ସେ ଆପଣମାନେ ସେନ୍ତା କରି ରାନ୍ଧିକରି ଟିକେ ଖାଇବେ। ଯଦି ନେଇ ଖାଇବନ୍ ତ ମୁନଗା ଶାଗକେ କାଁ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଟିକେ ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବେ। ତାର୍ ଜୁସ୍ କାଢ଼ିକରି ଆପଣ ମେଡ଼ିସିନ ଖାଇଲା ବାଗିର୍ ଏଟାକେ ପିଇଦେବେ ବୋଲେ ଆପଣଙ୍କର BP normal ହେବା, ସୁଗର ନର୍ମାଲ୍ ହେବା, ଆଖିର୍ ପାୱାର ବଢ଼ବା। ତ ଏବେ ଚାଲୁନ୍, ମୁଇଁ ଇ ମୁନଗା ଶାଗକେ ସଫା କରି ପହେଲା ପତର ପତର କରି ବାଛି ନେସି ଆର୍ ଧୁଇ ଦେସି। ଦେଖିପାରୁଛନ୍, ମୁଇଁ ଏବେ ମୁନଗା ଶାଗକେ ପୁରା ପତର ପତର କରି ବାଛି ଦେଇଛେ। ଆଉ ଏଥିରେ କିଛି ନେଇନ, ପୁରା ଏଇଟା ସଫା ସେ ବାଛି ଦେଇଛେ। ଆଉ ଏଥିରେ ମୁଇଁ ଏବେ ପାଣି ଦେଇ ଦଉଛେ। ପାଣି ଦେଇକରି ତାକେ ଆମେ ସଫା କରି ଧୁଇ ନେମା। ତାପରେ ଦେଖୁନ୍, ଏବେ ମୁଇଁ ନେଇଛେ କଖାରୁ ବଡ଼ି, ସୋରିଷ ଆଉ ମିର୍ଚା ଆଉ ପିଆଜକେ ମୁଇଁ ପୁରା ଛୋଟ ଛୋଟ କରି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକେ କାଟି ଦେଇଛେ। ତାପରେ ମୁଇଁ ଏବେ ଯାଉଛେ ମୁନଗା ଶାଗ ରାନ୍ଧମି। ଦେଖୁନ୍, ମୁଇଁ ଏବେ କଡ଼େଇ ବସେଇ ଦେଇଛେ ଗରମ ହେବାକେ। ଆଉ ଏଥିରେ ମୁଇଁ ଦେଇଦେମି ତେଲ, ଯେକୌଣସି ତେଲ ଦେଲେ ହେବା। ମୁଇଁ ଦେଇଛେ ଏଥିରେ ରିଫାଇନ୍ ତେଲ। ଟିକେ ଶାଗର ଲାଗି ଅଧିକା ତେଲ ଦେବାକେ ଆମକୁ ପଡ଼ବା। ତେଲ ଗରମ ହେଲା। ତେଲ ଗରମ ହେଲା ପରେ ମୁଇଁ ଏଥିରେ ବଡ଼ିକେ ପକେଇଦେମି ଆର୍ ଭାଜିଦେମି। ବଡ଼ିକେ ଟିକେ ଲାଲ କରି ଭାଜିଦେମା, ବେଶୀ ବି ଲାଲ ନାଇଁ କରୁ, କମ୍ ଲାଲ କର୍ମା। ଆଉ ମୁନଗା ଶାଗରେ ବଡ଼ି ଉଲି ଟିକେ ପଡ଼ଲେ ତାର ଟେଷ୍ଟ ଟିକେ ଭଲ୍ ଲାଗ୍ସି। ଦେଖୁଛନ୍, ମୋର୍ ବଡ଼ି ଏବେ ପୁରା ରେଡ଼୍ କଲର୍ ହେଇଗଲା। ରେଡ଼୍ ମାନେ ପୁରା ରେଡ଼୍ ନି, ଏନ୍ତା ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲା। ଆଉ ଶାଗେ ପକାଲା ବଡ଼ିକେ ପୁରା ଲାଲ କରି ନାଇଁ ଭାଜିବି, ପୁରା ଲାଲ କରିଦେଲେ ଭଲ୍ ନାଇଁ ଲାଗେ, କାହିଁକି ଆମେ ଉଲି ଦେଇ ସାରିଲା ପରେ ଫେର୍ ଭାଜବାକେ ପଡ଼୍ସି। ଦେଖୁନ୍, ମୋର୍ ବଡ଼ି ଭଜା ଏବେ ହେଇଗଲା। ତାପରେ ଏଥିରେ ଦେଇଦେମା ଆମେ ସୋରିଷ ଆଉ ଶୁଖା ମିର୍ଚା। ତାପରେ କାଟିଥିବା ପିଆଜକେ ଆମେ ପକେଇଦେମା।
ଦେଖିପାରୁଛନ୍, ଆମେ ପିଆଜକେ ଏବେ ତେଲରେ ପକେଇ କରି ଟିକେ ଭାଜି ନେମା। ତରକାରୀ କଲେ ପିଆଜ ସବୁବେଲେ ପୁରା ଲାଲ କଲର୍ କରିବେ, କିନ୍ତୁ ଶାଗ ସୁଗାରଟା ପୁରା ଲାଲ ନାଇଁ କରିବେ। ଟିକେ ସାମାନ୍ୟ ଟିକେ କଲର୍ ଚେଞ୍ଜ ହେଇଗଲେ ଶାଗରେ ଦେଲେ ଭଲ ଲାଗ୍ସି। ଆଉ ଏବେ ମୁଇଁ ଏଇଟା ମିଡ଼ିୟମ୍ ସାଇଜ୍ ତିନିଟା ପିଆଜ ନେଇଛେଁ। ଶାଗରେ ଟିକେ ପିଆଜ ଟିକେ ଲାଗିଲେ, ମୋ ଶାଗ ଟିକେ ଅଧିକା ଅଛେ, ସେଇ ହିସାବରେ ଯେ ଯେତ୍କି ଶାଗ ରାନ୍ଧିବେ ସେ ହିସାବରେ, କମ୍ ରାନ୍ଧିଲେ କମ୍ ପିଆଜ ଦେବେ। ପିଆଜ ଟିକେ ଲାଗିଲେ ଭଲ ଲାଗ୍ସି। ଆଉ ମୋର୍ ପିଆଜ ଦେଖୁନ୍ ଏବେ ହେଇଗଲା, ଟିକେ କଲର୍ ଚେଞ୍ଜ ହେଇଗଲା, ପୁରା ଲାଲ ନାଇଁ ହେଇ କି ବ୍ରାଉନ୍ କଲର୍ ବି ପୁରା ନାଇଁ ହେଇ, ସାମାନ୍ୟ ଟିକେ କଲର୍ ଚେଞ୍ଜ ହେଇଗଲା। ତାପରେ ଆମେ ଭାଜିକି ରଖିଥିବା ବଡ଼ିକେ ଆମେ ପକାମା। ତ ବଡ଼ି ଆମେ କେନ୍ତା ପକାମା ଦେଖୁନ୍, ଗୋଟେ ବଡ଼ି ନେଲେ ଆଉ ହାତେ ଏନ୍ତା ଭାଙ୍ଗିଦେବେ, ଏନ୍ତା କରି ଭାଙ୍ଗି ଭାଙ୍ଗି କରି ବଡ଼ିକେ ସବୁବେଲେ ପକାବେ। ବଡ଼ିକେ ମୁଇଁ ସବୁ କେନ୍ତା ଭାଙ୍ଗିଦେଲି ହାତେ, ଆଉ ଏବେ ପକେଇ ଦଉଛେ। ତାପରେ ଆମେ ଏଟାକେ ଭଲ କରି ମିଶେଇଦେମା। ଆମର୍ ଉଲି ଆଉ ଆମର୍ ବଡ଼ି, ମୁଇଁ ବଡ଼ି ଭାଙ୍ଗଲା ବେଲକେ ମୋର୍ ପିଆଜ ଟିକେ ଲାଲ ହେଇଗଲା ଦେଖୁନ୍। ଗ୍ୟାସ୍ ଟିକେ ସିମ୍ କରିଦେମା, କିଛି କଥା ନାଇଁ, ଠିକ୍ ହେଇଯିବା। ଦେଖୁନ୍, ବଡ଼ି କମ୍ ଭାଜିଥିଲି, କିନ୍ତୁ ଉଲି ସାଙ୍ଗେ ଭାଜିଦେଲାକେ ଫେର୍ ଟିକେ ଲାଲ ହେଇଗଲା। ଆମେ ଯେନ୍ତା ବଡ଼ି ଚୁରା କରସୁଁ, ଠିକ୍ ସେଇ ପ୍ରୋସେସ୍ରେ ଏଇଟା କରାହେବା। ତାପରେ ଆମେ ଏଥିରେ ଦେଇଦେମା ମୁନଗା ଶାଗକେ। ଆମେ ଦେଖୁନ୍ ଧୋଇ ଧୋଇ କରି ଲଗେଇଦେମା। ଆଉ ମୁନଗା ଶାଗ୍ ଯେନ୍ତା ଭାଜି ଶାଗ୍ ପୁରା ରାନ୍ଧିଦେବ ବୋଲେ ଦବି ଯାଏସି, ମୁନଗା ଶାଗ୍ ଟିକେ ବେଶୀ ନାଇଁ ଦବି। ଆଉ ଯେନ୍ମାନେ ନୂଆ ନୂଆ ରାନ୍ଧସନ୍ ତ ମୁନଗା ଶାଗ୍ ସିଝିଲା କି ନି ସିଝିଲା ବି ସେମାନେ ଜାନି ନାଇଁ ପାରନ୍ତି ବି, ଯେହେତୁ ସେ ଦବି ନାଇଁ ଯାଏ। ତାପରେ ଆମେ ଲୁଣ ଦେଇଦେମା। ଲୁଣ ଦେଲେ ଶାଗ୍ ଟିକେ ଦବିଯିବା, ସିଝବା। ଏକଦମ ଇଜି ପ୍ରୋସେସ୍, ବହୁତ ସହଜ। ଏଇଟା ଛୁଆମାନେ ବି ରାନ୍ଧି ପାରିବେ, ଯେନ୍ମାନେ ନୂଆ ନୂଆ ରାନ୍ଧୁଛନ୍, ଆଉ ଯେନ୍ମାନେ ନାଇଁ ଜାନିବି ସେମାନେ ଜାଣିବେ। ତ ଏଟାକେ ଆମେ ହେଲେ ଏନ୍ତା କରି ଘାଣ୍ଟି ଦେମା ବା ବଡ଼ି ଆର୍ ଉଲିକେ ଆମେ ଉପରକେ କରିଦେମା ଆର୍ ଶାଗକେ ଆମେ ତଳକେ କରିଦେମା। ଏଥିରେ ମାଖନ୍ ଟିକେ ବି କାଟି କରିଦେଲେ ଭଲ ଲାଗ୍ସି। ଆଜି ମୋର୍ ପାଖେ ମାଖନ୍ ନି ଥାଇ, ମାଖନ୍ ଥିଲେ ମୁଇଁ ସେଟା ଆଉ ଗୋଟେ ପ୍ରକାର କରି ରାନ୍ଧିକରି ଦେଖେଇଥିତି। ଆଉ ଦିନେ ମୁଇଁ ମାଖନ୍ ଦେଇକରି ରାନ୍ଧିଦେମି, ଦେଖିବେ। ତ ଏଇଟା ଏବେ ଆମେ ଟିକେ ସିଝବାକେ ଛାଡ଼ିଦେମା। ଏଇଟା ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଏଇଟା ମୁନଗା ଶାଗଟା ଖଟି ସାରିଲା ପରେ ଗରମ ଗରମ ଖାଇଲେ ବହୁତ ଭଲ ଲାଗ୍ସି। ଆଉ କେନ୍ତା ବଢ଼ିଆ ଦିଶছে ଦେଖୁନ୍ ବଡ଼ି ସାଙ୍ଗେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟରେ ମୋତେ ଜଣାବେ କେନ୍ତା ହେଇଛି ଯେ। ଆଉ ଏନ୍ତା କରି ରାନ୍ଧିକରି ଆପଣମାନେ ଖାଇବେ। ଏଇଟା ହେଉଛି ଆମର୍ ଟ୍ରେଡ଼ିସନାଲ୍। ଆଗରୁ ଏନ୍ତା ଉଲି ବଡ଼ି ଦେଇକରି ସମସ୍ତେ ରାନ୍ଧୁଥିଲେ। ଏବେ ଆହୁରି ନୂଆ ନୂଆ ପ୍ରୋସେସ୍ରେ ଶାଗକେ ରାନ୍ଧୁଛନ୍। ମୁଇଁ ସବୁବେଲେ କହୁଛେଁ ଯେ ମୁଇଁ ପୁରୁଣା ରେସିପି ମାନେ ଆନୁଛେଁ, ଯେନ୍ଟା ମୋର୍ ଆଈ ରାନ୍ଧୁଥିଲେ, ମୋର୍ ମା' ରାନ୍ଧୁଥିଲେ, ଠିକ୍ ସେ ପ୍ରୋସେସ୍ରେ ମୁଇଁ ଯେତ୍କି ମୋର୍ ମନେ ଅଛେ, ଖାଇଛେଁ ତ ମନେ ନାଇଁ କର୍ମି, ସେଇ ହିସାବରେ ମୁଇଁ ଯାହା ଦେଖିଛେଁ ବି ସେଟା ଏକା ମୁଇଁ ଏବେ ରାନ୍ଧୁଛେଁ ଆର୍ ଆପଣମାନଙ୍କର୍ ପାଖ୍କେ ପହଞ୍ଚଉଛେଁ। ତ ଦେଖୁନ୍, ଏବେ ଆମେ ଶାଗକେ ଟିକେ ସିଝବାକେ ଛାଡ଼ିଦେମା, କିନ୍ତୁ ଏଥିରେ ଢାପି ନାଇଁ, କଭର୍ ଦେଇଦେବ କି କାଣା ଘୁଟନିଟେ ଢାପିଦେବ ବୋଲେ ଶାଗର କଲର୍ ଟିକେ ଅଲଗା ହେଇଯାଏସି। ହେଥିର୍ଲାଗି ଏଇଟା ଟିକେ ଏନ୍ତା ମେଲା ଥିବା ଆର୍ ଆମେ ଏନ୍ତା କରି ଘାଣ୍ଟି ଘାଣ୍ଟି କରି ରାନ୍ଧିଦେମା। ଦେଖୁନ୍, ଏବେ 5 ମିନିଟ୍ରୁ 5ରୁ 7 ମିନିଟ୍ ଲାଗଲା, ଆମର୍ ଶାଗ କେତେ ଦବଲା, କିନ୍ତୁ ପୁରା ହାଫ୍ ନାଇଁ ହୁଏ ଏଇଟା ମୁନଗା ଶାଗ, ଯେହେତୁ ଉଲି ଆଉ ବଡ଼ି ଏଥିରେ ପଡ଼ିଛେ। ଦେଖୁନ୍, ଆମର୍ ଶାଗ ଏବେ ରେଡ଼ି ହେଇଗଲା, ପୁରା ରେଡ଼ି ହେଇଗଲା। ଦେଖିଲେ, ପୁରା ବଢ଼ିଆ ଦିଶୁଛେ ଦେଖୁନ୍। ତ ଏନ୍ତା କରି ବନାବେ ଆଉ ଖାଇବେ। ଆଉ ମୁଇଁ କୌଣସି ଭିଡ଼ିଓରେ ମୁଇଁ ନାଇଁ କହେ, ଯେନ୍ତା ଜଣେ ଜଣେ କହେସନ୍ ଯେ କନଫ୍ୟୁଜ୍ ରଖିକରି ମୁଇଁ ଆଗ୍କେ ଆଉ କାଣା ଦଉଛେଁ ଦେଖିବେ। ମୁଇଁ ଏଥିରେ କିଛି ମାନେ ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖିବେ। ଜଣେ ରାନ୍ଧୁଛି ମାନେ ସିମ୍ପଲ୍ ପୁରା ମୂଳରୁ ସବୁ ବତେଇ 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 କ୍ଲିଅର୍ କରିକରି ଗଲେ ନୂଆ ଯେନ୍ମାନେ ରାନ୍ଧୁଛି ସେମାନେ ପୁରା ବୁଝିପାରବେ। ଆର୍ କନଫ୍ୟୁଜ୍ରେ ଆମେ ଯଦି ବତାମା ବୋଇଲେ, ସେଇ ଜିନିଷ୍ ଦେମା, ସେଇ ସବୁ କନଫ୍ୟୁଜ୍ ରଖିଦେମା ବୋଲେ ତ ଛୁଆମାନେ କେବେ ବି ଜାଣି ନି ପାରନ୍। ତ ଦେଖୁନ୍, ଏବେ ଉଲି ବଡ଼ି ଆଉ ମୁନଗା ଶାଗ ଆମର୍ ରେଡ଼ି ହେଇଗଲା। ଆଉ ଏଇଟା ପଖାଳ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା, ଭାତରେ ଖାଇଲେ ବି ଭଲ୍ ଲାଗ୍ବା। ଏନ୍ତା କରି ଆପଣମାନେ ମୁନଗା ଶାଗ ବନାବେ ଆଉ ଖାଇବେ। ଆଉ ମୁଇଁ ଫେର୍ ମୋର୍ କିଛି ନୂଆ ପୁରୁଣା ରେସିପି ନେଇକରି ଆପଣମାନଙ୍କର ପାଖେ ପହଞ୍ଚୁଛେ। ଆଜିର ଭିଡ଼ିଓ ମୁଇଁ ଏଥି ରହିଲି, ଏତ୍କିରେ ରଖ୍ଲି। ଆଉ ନେକ୍ସଟ ଭିଡ଼ିଓ ନେଇକରି ମୁଇଁ ଆସ୍ମି। ସେତ୍କି ବେଲେ ତକ୍ ରହିଲି, ନମସ୍କାର।